ରାଜୁ ଭାଇ, ରାଜେନ୍ଦ୍ର କୁମାର ଢୋଲକିଆଙ୍କୁ ରାଜୁ ଭାଇ ହିସାବରେ ଆମ ଅଞ୍ଚଳରେ ସମସ୍ତେ ଜାଣନ୍ତି। ବହୁତ ଫେମସ୍ ବ୍ୟକ୍ତିତ୍ୱ, ଜଣେ ଅବିଭକ୍ତ କଳାହାଣ୍ଡିର ବହୁତ ବଡ଼ ସମାଜସେବୀ। ମୋର ମନେ ପଡ଼େ, 80 ଦଶକରେ ସେ ରାଜନୀତିରେ ନଥିଲେ, ସେ ସାମାଜିକ କାମ କରୁଥିଲେ ନିଜ ବ୍ୟବସାୟ ବ୍ୟତୀତ। ଯେତେବେଳେ ମରୁଡ଼ିର ହାହାକାର ଚାଲିଥିଲା, ସେ ସମୟରେ ମୋ ସାଙ୍ଗରେ ମିଶି ଅନେକ ରିଲିଫ କାମ କରିଛନ୍ତି। ଲୋକଙ୍କୁ ଖାଇବା ଦେବାରେ, ଚାଉଳ ବାଣ୍ଟିବାରେ, ବାସନ ବାଣ୍ଟିବାରେ, ଲୁଗା ବାଣ୍ଟିବାରେ ବହୁତ କାମ କରିଛନ୍ତି। ଆମେ ଦୁଇ ଜଣ ମିଶିକି ବର୍ଦ୍ଧମାନ ସେବା ସଂସ୍ଥାନରୁ ଗୁଡ଼ାଏ ରିଲିଫ ମେଟେରିଆଲ ଆଣୁଥିଲୁ ଏବଂ କଳାହାଣ୍ଡିରେ ଏ ବୋଡ଼େନ, ସିନାପାଲି ଅଞ୍ଚଳରେ, ଅଗମ୍ୟ ଅଞ୍ଚଳମାନଙ୍କରେ, ଆମ ଥୁଆମୂଳ ରାମପୁରରେ, ଲାଞ୍ଜିଗଡ଼, ବିଷମକଟକ ପର୍ଯ୍ୟନ୍ତ ଆମେ ବଣ୍ଟନ କରୁଥିଲୁ। ଲୋକଙ୍କୁ ରାନ୍ଧିକି ରୋଷେଇ କରି ଖାଇବା ପାଇଁ ମଧ୍ୟ ଦିଆଯାଉଥିଲା। ସେ ରିଲିଫ କାର୍ଯ୍ୟରେ ବି ତାଙ୍କର ହାତ ଥିଲା। ଜଣେ ସମାଜସେବୀ, ରାଜନୀତିଜ୍ଞ ହୋଇଥିଲେ। ଚାରିଥର ସେ ବିଧାୟକ ହେଲେ, କ୍ୟାବିନେଟ୍ ମିନିଷ୍ଟର ହେଲେ ଓଡ଼ିଶା ରାଜ୍ୟରେ। ଜଣେ ଶାନ୍ତ ସରଳ ସ୍ୱଭାବର ମଣିଷ, ଶତ୍ରୁତାର ଆଚରଣ କେବେ କାହାର ସହିତ ତାଙ୍କର ନଥିଲା ଏବଂ ଆମ ଖଡ଼ିଆର ରୋଡ଼ର ମେୟର ମଧ୍ୟ ଦୁଇ ଦୁଇ ଥର ଥିଲେ। ଘରେ ଘରେ ପୁରେ ପୁରେ ସେ ଜଣାଶୁଣା। ଆପଣ ଯେଉଁ ଦେଖୁଛନ୍ତି, ହଜାର ହଜାର ଭିଡ଼ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛି ତାଙ୍କର ସେ ସମୟରେ ବିଭିନ୍ନ ଗାଁରେ, ପ୍ରତ୍ୟେକ ଗାଁରେ ଘରେ ଘରେ ପୁରେ ସେ ଜଣାଶୁଣା, ରାଜୁ ଭାଇ ବୋଲିକି ସେ ଜାଣନ୍ତି। ବିକଟ ପରିସ୍ଥିତିରେ ମଧ୍ୟ ସେ ସଦାବେଳେ ଗୋଟେ ଗୋଟେ ଲୋକଙ୍କର କଥା ମଧ୍ୟ ବୁଝୁଥିଲେ। ତାଙ୍କର ଦରବାର ସଦାବେଳେ ଲାଗିପାରୁଥିଲା। ଏଭଳିଆ ଗୋଟେ ବ୍ୟକ୍ତିତ୍ୱର ବିୟୋଗରେ ଆମ ନୂଆପଡ଼ା ଜିଲ୍ଲା ହେଲା, ଅବିଭକ୍ତ କଳାହାଣ୍ଡି ହେଲା, ମଞ୍ଚ ହେଲା, ଓଡ଼ିଶା ପାଇଁ ବି ରାଜନୀତି କ୍ଷେତ୍ରରେ ଗୋଟେ ମହାନ ବ୍ୟକ୍ତିତ୍ୱର ଅବସାନ ହେଲା। ତେଣୁ ସେଭଳିଆ ମଣିଷ ଫେରି ପାଇବା ବହୁତ ମୁସ୍କିଲ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ତାଙ୍କର ପୁରୁଣା ବନ୍ଧୁ ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଉଛି।